ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ସମୟ ହେଲାଣି 5:30। 5ଟା ବେଳୁ ଉଠିଲେଣି ବାବା ବୋଧେ ଆଗରୁ, ତା ଆଗରୁ ଉଠିଲେଣି। ତେଣୁ କାମକୁ ଯାଇଗଲେଣି। ଦେଖାଉଛି ପିଲାଙ୍କୁ। ବାବା ଗରମ ପାଣି ପିଇ ସାରିଲେଣି, ମୁଁ ତ ଗରମ ପାଣି ପିଉନି। ଆଉ ଏଠି ଚା ଫୁଟୁଛି। କହିଥିଲି ତ କାଲି ଫ୍ରିଜରେ ସବୁ ଅଛି, ଭାତ ଡାଲି ସବୁ ବଳିଥିଲା ଆଜି। ଆଜିର ମୁଖ୍ୟ ଆକର୍ଷଣ ହେଉଛି ଏଇଟା। କେଉଁମାନେ ସବୁ ଖାଇବେ, ଆଜି କାଲି ଭିତରେ ଆସନ୍ତୁ ଖାଇବେ। ତେଣୁ ଦେଖନ୍ତୁ କେମିତିଆ ଛେନା ହେଇଛି, ଜାଣିପାରୁଥିବେ। ମୋ ପିଲାଙ୍କୁ ଟିକେ କାଟିକି ଦେଖେଇଦିଏ। ଏଇଟା କିନ୍ତୁ ପତଳା ଥିବ, କାହିଁକିନା କ୍ଷୀରର କ୍ୱାଣ୍ଟିଟିଟା ଯେହେତୁ କମ୍ ଥିଲା, ଏଇଟା ପତଳା ଥାଉ। ଯେଉଁମାନେ ଖାଇବେ, ସକାଳୁ ସକାଳୁ ନିମନ୍ତ୍ରଣ ରହିଲା ସମସ୍ତଙ୍କୁ, ଆସିବେ। ଆଉ କ୍ଷୀର କମ୍ ଅଛି, ତେଣୁ ଦହି ଛେନାଟା ସେଇ ଅନୁସାରେ କମ୍। ତେଣୁ ଚାଲନ୍ତୁ ଯିବା, ବାବାଙ୍କୁ ଚା ଦେଇଦେବା। ଭାତ ଡାଲି ସବୁ ଅଛି, ଗରମ କରିକିରି ବାବା ଖାଇବେ ଆଜି। ସେ ଯେଉଁ ପିଲାଟି ଯାଏ ନେଇକିରି, ସିଏ ଆଜି ଯିବନି, ତେଣୁ ବାବା ଆଜି 6ଟା 10-15କୁ ଯିବେ, ନହେଲେ 8ଟା ବେଳକୁ ଯାଇଥାନ୍ତେ। ଯେହେତୁ ଶୀଘ୍ର ଯିବେ, ଆମକୁ କଷ୍ଟ ଟିକେ। ତେଣୁ ବାବାଙ୍କୁ ଆଗ ଚା ଛାଣିକି ଦେଇଦେବା। ବାବାଙ୍କୁ ଚା ଦେଇଦେବା। ଏପଟେ ଦହି ବସେଇଥିଲି, କ'ଣ ହେଇଛି ଦେଖେ, ବୋଧେ ହେଇଯାଇଛି। ବଢ଼ିଆ ହେଇଯାଇଛି। ଜାଗା ଟିକେ ଏଠି ସଂକୀର୍ଣ୍ଣ। ଦେଖ ପିଲାମାନେ, ଦହି ହେଇଛି, ପୁରା ଖଣ୍ଡ ଖଣ୍ଡ ଦହି। ଯାହା ହଉ, ତେଣୁ ଚାଲନ୍ତୁ, ଦହି ବସେଇଦେଲି, ବାବାଙ୍କୁ ଚା ଦେଇଦେବା, ତାପରେ ଭାତ ଗରମ ବସିବା। ଆଉ କୁଆଡ଼େ ଗଲା? ଟିକେ ପିଲାଙ୍କୁ ଜୟ ଜଗନ୍ନାଥ କହିଲ।
ମୁଁ ବେଡସିଟ୍ ଭାଙ୍ଗୁଛି ଆଉ କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ସବୁ କୁହନ୍ତି ବେଡସିଟ୍ ଭାଙ୍ଗିଲେ।
ବସିଥିଲେ ଗୋଟେ ତାର ଗୋଟେ ମୌସମ। ବସ।
ମୌସମରେ ଭାତ ଗରମ କରିବି ଆଉ ବସିବ।
ସୀତାରାମ।
ବାବା ତାଙ୍କ ଚା ଦେଇଦେଲି। ସିଲନ ଏଠି ଶୋଇଛି, ତା ତ ଖଟ ଉପରେ ତା ସଂସାର। କାଲି ଝାଡ଼ି ଦେଇଛି ସବୁ ଲିମ୍ବ ପତ୍ରକୁ, ସବୁ ଝାଡ଼ି ଦେଇଛି। ଝାଡ଼ି ଦେଇକି ମାଙ୍କଡ଼ ଭଳିଆ କେଞ୍ଚୁଛି ତାକୁ ସବୁ, ଯେଉଁ ଘା ରହିଛି ତାକୁ ସବୁ ମାଙ୍କଡ଼ଙ୍କ ଭଳିଆ କେଞ୍ଚୁଛି ଆଉ ଖଣ୍ଡିଆ କରିଦେଇଛି, ଯେମିତି କାଟୁଛି, କହୁଛି କାଟିଲା। ଆଜି ଯାହା ସ୍କୁଲ ଯାଇଥାନ୍ତା, ଯିବନି ଆଉ। ଚାଲନ୍ତୁ, ଫ୍ରିଜରେ ସବୁ ଭାତ ଡାଲି ସନ୍ତୁଳା ଥୁଆ ହେଇଛି, ସବୁ କାଢ଼ିଆ। ଲହୁଣୀ କ୍ଷୀର ସବୁ ଥୁଆ ହେଇଛି। ଡାଲି ଏତିକି ଡାଲି ବାବା ଖାଇଦେଇ ଗଲା ପରେ ଝିଅର ମୋର ଟିକେ ହେଇଗଲେ କାମ ପାଇଲା। କ'ଣ ରାନ୍ଧିବି କ'ଣ ଆଧରେ? ଏଇଠି ସନ୍ତୁଳା, ଏତକ ସନ୍ତୁଳା ଥୁଆ ହେଇଛି ଏଇଠି। କାଲି ବି ହାଟ ହେଇନି ଆମର, ତେଣୁ କ'ଣ କହିବା, କହିହେବନି କିଛି। ଭାତକୁ ଆଉ ପଖାଳିନି, 2-3 ଦିନ ହେଲାଣି ଶୀତ ପଡ଼ିଛି। ତେଣୁ ଏଇଠି ଭାତ ଏତକ ଅଛି, ଆ ଦେହରେ ରାନ୍ଧିବି କ'ଣ ଆଉ? ତେଣୁ ଆଜି ରନ୍ଧା ରନ୍ଧି ବନ୍ଦ, ଯାହା ଅଛି ସେଇଆକୁ ଖାଇବା। କେମିତି ଫୋପାଡ଼ିବି କେତେ ଏବେ ଆଉ? ତେଣୁ ଚାଲନ୍ତୁ ଯିବା, ସବୁଦିନ ଭଳି ଦିନକୁ ଆଗେଇ ନେବା। ଆଶା କରେ ପିଲାମାନେ ମୋ ସହିତ ସବୁଦିନ ଭଳି ଥିବେ ଆଉ ଥିଲେ, ଅଛନ୍ତି ଏବଂ ରହିବେ। ତେଣୁ ଚାଲନ୍ତୁ, ଆମେ ଦିନକୁ ସୁଖେ ଦୁଃଖେ ସେମିତି ଆଗେଇ ନେବା। ପିଲାମାନେ, ବାବାଙ୍କୁ ଖାଇବାକୁ ଦେଇଦେଲି। ବର୍ତ୍ତମାନ 6:30। ବାବା ଧରିକି ବସିଛନ୍ତି ଭାତ, ଡାଲି, କୋବି ସନ୍ତୁଳା ଆଉ ତାଙ୍କ ଟିଫିନ୍ ମଧ୍ୟ ସଜାଡ଼ି ସାରିଲି। ଚାଲନ୍ତୁ ଦେଖାଉଛି। ବାବାଙ୍କୁ ଦେଇଦେଲି ଆଳୁ ଭର୍ତ୍ତା ଆଉ ବାଇଗଣ। 2ଟା କଖାରୁ ଫୁଲ ହେଇଥିଲା, ବାବାଙ୍କୁ ଗୋଟିଏ ଫୁଲ ଭାଜିକି ଦେଇଦେଲି, ଆଉ ଗୋଟେ ଫୁଲ ସିଲନ ପାଇଁ ରଖିଛି। ଆଉ ଦହି, ଭାତ ଆଉ ଆଳୁ ଭର୍ତ୍ତା, ବାଇଗଣ ପିଠଉ। ବାବା ବି ଖାଇସାରିକି ପିନ୍ଧିଲେଣି। 6:30 ବେଳକୁ ଘରୁ ବାହାରି। ଫ୍ୟାନ୍ଟା କାହିଁ ବନ୍ଦ କରିଛ? ତାଙ୍କର ଏଠି ତାଙ୍କ ଖାଦ୍ୟ ଥୋଇଦେଲି। ଚାଲନ୍ତୁ ଯିବା, ବୋତଲରେ ତାଙ୍କର ପାଣି ପୁରେଇ ଦେବା। ବାବାଙ୍କର ଲେଟ୍ ହେଲାଣି, ତେଣୁ ବାବା ଗଲେ। ମୁଁ ଯାଉନି। ଚାଲନ୍ତୁ ଯିବା। ସକାଳର ଧୂପ ସରିଲା ଆମର, ବର୍ତ୍ତମାନ ଯିବା ଆଣିକି ଆମ ଧୂପରେ ଲାଗିବା ଆଣିକି। ପିଲାମାନେ, ବର୍ତ୍ତମାନ ମୋର ଦେବାଦି ନିତ୍ୟକର୍ମ ସରିଗଲା। ମୁଁ ଆଜି ହାର ଗୋଟେ କରିଛି। ମନ ଭଲ ନାହିଁ, ବହୁତ ଦୁଃଖ ମନ। ତେଣୁ କ'ଣ କରିବା? ଆଉ ଗୋଟେ ହେଇଥାନ୍ତା ଫୁଲ ଆଜି ଥିଲା, ହେଇପାରିଥାନ୍ତା। ମୁଁ କିନ୍ତୁ ଚେଷ୍ଟା କଲିନି। ଭାବିଲି ଯେ ଫୁଲ ଅଣ୍ଟିବନି, କାହିଁ ଆଉ ମନ ଭଲ ଲାଗୁନି, କଲିନି। ଛାଡ଼ନ୍ତୁ, ମୁଁ ବୁଲେଇକିରି ମୋ ଠାକୁରଙ୍କୁ ଟିକେ ଦେଖେଇଦିଏ। କ୍ୟାମେରା ବ୍ୟାକ୍ କରି ଟିକେ ପିଲାମାନଙ୍କୁ ଦେଖେଇଦେବି। ବର୍ତ୍ତମାନ କୃଷ୍ଣଙ୍କର ହାରଟା ହେଇପାରିଥାନ୍ତା। କେତେ ଟଗର ଏଠି ତ ଏଠି ବି ଥୋଇଛି। ଏଠି ଏତେ ଟଗର ଏଠି ଥୋଇଛି, ଏଠି ଥୋଇଛି, ଆଉ ଏପଟରେ ବି ରଖିଛି। ତେଣୁ ହେଇପାରିଥାନ୍ତା, ଚେଷ୍ଟା କରିଥିଲେ ହେଇଥାନ୍ତା। କରିପାରିନି, ମନ ଭଲ ଲାଗିଲାନି, କରିନି। ତେଣୁ ମୋ ପ୍ରଭୁମାନଙ୍କୁ ସବୁ ଫୁଲ ଦେଇଦେଇଛି ଭଲ ଭାବେ, ଟଗର ଫୁଲ ହେରିକା ଦେଇକି ସଜେଇ ଦେଇଛି। ଲକ୍ଷ୍ମୀଙ୍କୁ ବି ବହୁତ ଟଗର ଦେଇଛି ଆଉ ଭୋଗରେ କମଳା ଦେଇଦେଇଛି। ଚାଲନ୍ତୁ, ସେପଟରେ କାଳିଆ ବଳିଆଙ୍କୁ ଟିକେ ଦେଖେଇଦିଏ। ବର୍ତ୍ତମାନ କାଳିଆ ବଳିଆଙ୍କୁ ଦେଖେଇଦେଲି। କାଳିଆର ହାର କରିଛି। ମାମୁଁ ଗୋଟେ ସୁଗନ୍ଧରାଜ ଫୁଲ ଦେଇଥିଲେ, ଆଉ ଗୋଟେ ସ୍ୱର୍ଣ୍ଣ ଚମ୍ପା। ଆଉ ତ ବହୁତ ବାସ୍ନା ଜାଣିଥିବେ ସ୍ୱର୍ଣ୍ଣ ଚମ୍ପାର। ଆଉ କାଳିଆକୁ ସଜ କରିଦେଇଛି ଆଜି ଯଥାସାଧ୍ୟ, କମଳା ଭୋଗ ଦେଇଦେଇଛି। ଆଉ ବଳିଆକୁ ମଧ୍ୟ ଯେତିକି ପାରିଛି ତାର ସଜ କରିଦେଇଛି। ଆଉ ଦୂରରୁ ଟିକେ କାଳିଆ ବଳିଆଙ୍କୁ ଦେଖେଇଦେଲି। ଆଉ ଏପଟରେ ସିଲନ ବସିଛି। ସିଲନ ଟିଭି ଦେଖୁଛି, ଭଲ୍ୟୁମ୍ କମେଇ ଦେଉଛି। ଦେଖନ୍ତୁ, ଏଠି ହସୁଛି, ହସୁଛି, ଭାବୁଛି ବୋଧେ ମୁଁ ମିଛରେ ଭିଡ଼ିଓ ବୁଲଉଛି ବୋଲି ହସୁଛି। ଦେଖନ୍ତୁ, ଦେଖନ୍ତୁ। ଆଉ ତା ପାଇଁ ତ ଲହୁଣୀ ଫ୍ରିଜରୁ କାଢ଼ିକି ରଖିଦେଇଛି। ସେ ତାକୁ ଦେଇଦେବି ଏବେ ଲଗେଇବାକୁ। ତା ପିଠି ଫିଠିରେ ଟିକେ ମୁଁ ଲଗେଇଦେବି। ଦେଖଉନି ପିଠି, ବାଥରୁମ୍ରେ ପଶିକି ତାର ବୋଳି ହେବ, ଦେଖଉନି। ତେଣୁ ତା ଲହୁଣୀଟା ଏଠି ରଖିଛି କାଢ଼ିକି ଫ୍ରିଜରୁ, ଥଣ୍ଡା ଭାଙ୍ଗିଯିବ ବୋଲି। ଆଉ ରୋଷେଇ ଆଉ କିଛି ନାହିଁ, ରୋଷେଇ ଘରେ ଆଉ କିଛି କାମ ନାହିଁ। ମୁଁ ଅଧା ଅଧି ପକାଇ ଦେଇକି ଯାଇଛି। କ୍ଷୀର ଆସିଥିଲା, କ୍ଷୀର ଉତାରିକି ରଖିଦେଇଛି ଏଠି। ଆଉ ମୋ ଛେନା ମୋ ପିଲାଙ୍କୁ ଟିକେ ଦେଖେଇଦିଏ। ସେ ଜାଗାଟା ମାଜିଲି ନା, ତେଣୁ ହାଣ୍ଡିରେ ଅଜାଡ଼ିକି ରଖିଦେଲି। ଆଳୁ ସିଝା ହେଇକି ରହିଛି, ସେମାନର ଡାଲି ଅଛି। ଆଉ ଇଏ ସକାଳ ଭାତ ଏତିକି ବଳିଥିଲା, ତେଣୁ ବାଧ୍ୟ ହେଇକି ଏଠି ପିଠଉ ବାଇଗଣ କରିବି ବୋଲି ଥୁଆ ହେଇଛି। ଗରମ ଗରମ ହେବ, ଖାଇବୁ। ତେଣୁ ଏଠି ବାଇଗଣ, ଏଠି ପିଠଉ ଥୁଆ ହେଇଛି, ହେବ। ଭାତ ଏଠି ଗାଳି ଦେଇକି ଯାଇଥିଲି ଗାଧୋଇବାକୁ ତରତର କିରି। ଭାତ ଦୁଇଟା କରିଛି, ଏଠି ରହିଛି। ତେଣୁ କୋବି ସନ୍ତୁଳା ରହିଛି, ଏଠି ରଖିଛି କୋବି ସନ୍ତୁଳା ଦେଖୁଛି। ମା ଝିଅ ଖାଇକିରି ବି ଦରକାର ପଡ଼ିଲେ ବଳିବ ଆହୁରି। ତେଣୁ ଆଳୁ ଅଛି, କୋବି ସନ୍ତୁଳା ଅଛି, ବାଇଗଣ ପିଠଉ ଅଛି, ଆମେ ଖାଇବୁ। ସିଲନ କହୁଛି ମୁଁ ଜାଣିଛି ମୋର ଭିଡ଼ିଓ କରୁଛୁ। ତେଣୁ ଛାଡ଼ନ୍ତୁ, ସିଏ ତାର ଯାହା ଭାବୁଛି ଭାବୁ, ଆମର କ'ଣ ଅଛି ନା କି? ତେଣୁ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଘରେ ବସିକିରି। ସେ ଖଟ ଉପରେ ଖାଲି ବସି କେଞ୍ଚୁଛି କେମିତି।
ଫୋନ୍ଟାକୁ ଧରିକି ପେଲୁଛି, ତାର ବିଶ୍ୱାସ ହେଉନି। ଛାଡ଼ନ୍ତୁ, ବିଶେଷ କଥା ହେବିନି। କଥାରେ ମୋ କଥା ପାଇଁ ତ ଭଏସ୍ ରେଷ୍ଟ ତ ମୋର ଦରକାର। ତେଣୁ ମନ ସହଜେ ଦୁଃଖ ଅଛି। ମୋ ପିଲାଙ୍କୁ କିଛି କହିବିନି। ଯେଉଁମାନଙ୍କର ଛେନା ଖାଇବା କଥା ପଳେଇ ଆସିବେ। ଆଉ ଘିଅ ମାରିବି 4ଟା ବେଳ ଆଡ଼କୁ, ଦେଖେ ମାରିବି, ଇଚ୍ଛା ହେଲେ ମାରିବି, ଯାହା କରିବି। ଆଉ କିଛି ସେ ବିଷୟରେ ଚିନ୍ତା କରିନି। ତେଣୁ ପିଲାଙ୍କୁ କ'ଣ କହିବି? ଆଶା କରେ ପିଲାମାନେ ଭଲରେ ଥିବେ ସବୁ। ଯେତିକି ଜଣ କମେଣ୍ଟ କରୁଛନ୍ତି, ସେମାନେ ମୋ ଆଟାଚରେ ଅଛନ୍ତି। ଯେଉଁମାନେ କମେଣ୍ଟ କରୁନାହାନ୍ତି, ସେମାନଙ୍କ ନମ୍ବର ତ ମୋ ପାଖରେ ନାହିଁ। ତେଣୁ ମୁଁ ସେମାନଙ୍କୁ ବି କିଛି କହିପାରୁନି। ତେଣୁ ସିଲନ ଅଛି ଅଛି, ଭଲ୍ୟୁମ୍ କମଉଛି, ବଢ଼ଉଛି, ବଢ଼ଉଛି, କମଉଛି। ତାର ଏଇଟା ଟିଭି ଦେଖିବା ସମୟ। ତେଣୁ ବର୍ତ୍ତମାନ ମହାରାଣୀ ଜୀବନଯାପନ କରୁଛନ୍ତି ସିଲନ। ଗଲେ ଦେଖନ୍ତୁ, କହିଲି ବୋଲି ଉଠି ପଳେଇଲା ଦେଖନ୍ତୁ। ତେଣୁ ଚାଲନ୍ତୁ, ଆଜି ଖାଇବା ପିଇବା ଆଉ ରଖିବିନି କିଛି। ଯେତେ ରଖିବି ସେତେ କଥା କହିବି, ସେତେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତେଣୁ ମୁଁ ଚାହୁଁଛି ସର୍ଟରେ ରଖିବା ପାଇଁ। ତେଣୁ ଦେଖିବା 4ଟା ବେଳ ଆଡ଼କୁ କ'ଣ ପ୍ରୋଗ୍ରାମ୍ ଅଛି। ଯଦି କିଛି ଥିବ ଭିଡ଼ିଓ ରଖିବି, ନହେଲେ ନାହିଁ ଦେଖିକି ସାରିଦେବି। ତେଣୁ ଚାଲନ୍ତୁ ଯିବା, ଦିନ ଯାକ ଦିନଟାକୁ ଆଗେଇକିରି କେମିତି ନେବା ସେ ଜିନିଷ ଚିନ୍ତା କରିବା। ବହୁତ ଦୁଃଖରେ ଦୁଃଖରେ ଆଜି ଦିନଟି କାହିଁକି ଆରମ୍ଭ ହେଲା ହିଁ ସକାଳୁ। ତେଣୁ ବହୁତ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ସିଲନ କହୁଛି, ମୁଁ ଜାଣିଛି ମୋର ଭିଡ଼ିଓ କରୁଛୁ। ତେଣୁ ଛାଡ଼ନ୍ତୁ, ସିଏ ତାର ଯାହା ଭାବୁଛି ଭାବୁ, ଆମର କ'ଣ ଅଛି ନା କି? ତେଣୁ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଘରେ ବସିକିରି। ସେ ଖଟ ଉପରେ ଖେଳି ବସେ, କେଞ୍ଚୁଛି କେମିତି, ଫୋନ୍ଟାକୁ ଧରିକି ପେଲୁଛି, ତାର ବିଶ୍ୱାସ ହେଉନି। ଛାଡ଼ନ୍ତୁ, ବିଶେଷ କଥା ହେବିନି। କଥାରେ ମୋ କଥା ପାଇଁ ତ ଭଏସ୍ ରେଷ୍ଟ ତ ମୋର ଦରକାର। ତେଣୁ ମନ ସହଜେ ଦୁଃଖ ଅଛି। ମୋ ପିଲାଙ୍କୁ କିଛି କହିବିନି। ଯେଉଁମାନଙ୍କର ଛେନା ଖାଇବା କଥା ପଳେଇ ଆସିବେ। ଆଉ ଘିଅ ମାରିବି 4ଟା ବେଳ ଆଡ଼କୁ, ଦେଖେ ମାରିବି, ଇଚ୍ଛା ହେଲେ ମାରିବି, ଯାହା କରିବି। ଆଉ କିଛି ସେ ବିଷୟରେ ଚିନ୍ତା କରିନି। ତେଣୁ ପିଲାଙ୍କୁ କ'ଣ କହିବି? ଆଶା କରେ ପିଲାମାନେ ଭଲରେ ଥିବେ ସବୁ। ଯେତିକି ଜଣ କମେଣ୍ଟ କରୁଛନ୍ତି, ସେମାନେ ମୋ ଆଟାଚରେ ଅଛନ୍ତି। ଯେଉଁମାନେ କମେଣ୍ଟ କରୁନାହାନ୍ତି, ସେମାନଙ୍କ ନମ୍ବର ତ ମୋ ପାଖରେ ନାହିଁ। ତେଣୁ ମୁଁ ସେମାନଙ୍କୁ ବି କିଛି କହିପାରୁନି। ତେଣୁ ସିଲନ ଅଛି ଅଛି, ଭଲ୍ୟୁମ୍ କମଉଛି, ବଢ଼ଉଛି, ବଢ଼ଉଛି, କମଉଛି। ତାର ଏଇଟା ଟିଭି ଦେଖିବା ସମୟ। ତେଣୁ ବର୍ତ୍ତମାନ ମହାରାଣୀ ଜୀବନଯାପନ କରୁଛନ୍ତି ସିଲନ। ଗଲେ ଦେଖନ୍ତୁ, କହିଲି ବୋଲି ଉଠି ପଳେଇଲା ଦେଖନ୍ତୁ। ତେଣୁ ଚାଲନ୍ତୁ, ଆଜି ଖାଇବା ପିଇବା ଆଉ ରଖିବିନି କିଛି। ଯେତେ ରଖିବି ସେତେ କଥା କହିବି, ସେତେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତେଣୁ ମୁଁ ଚାହୁଁଛି ସର୍ଟରେ ରଖିବା ପାଇଁ। ତେଣୁ ଦେଖିବା 4ଟା ବେଳ ଆଡ଼କୁ କ'ଣ ପ୍ରୋଗ୍ରାମ୍ ଅଛି। ଯଦି କିଛି ଥିବ ଭିଡ଼ିଓ ରଖିବି, ନହେଲେ ନାହିଁ ଦେଖିକି ସାରିଦେବି। ତେଣୁ ଚାଲନ୍ତୁ ଯିବା, ଦିନ ଯାକ ଦିନଟାକୁ ଆଗେଇକିରି କେମିତି ନେବା ସେ ଜିନିଷ ଚିନ୍ତା କରିବା। ବହୁତ ଦୁଃଖରେ ଦୁଃଖରେ ଆଜି ଦିନଟି କାହିଁକି ଆରମ୍ଭ ହେଲା ହିଁ ସକାଳୁ। ତେଣୁ ବହୁତ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ହେଉଛି। କରେଣ୍ଟ ନାହିଁ, ସିଲନକୁ ଭୋକ କଲାଣି। ଦେଖନ୍ତୁ ସିଲନ କ'ଣ କରିଛି। କାଲିଠାରୁ କଟା ହେଇ ଥୁଆ ହେଇଥିଲା, ମୁଁ ତାକୁ କରିବି କରିବି କରିନଥିଲି। ଉପମା ଏ ନାଡ଼ ଗୁଡ଼ା ଫୋପାଡ଼ୁନୁ ତଳେ, ନାଡ଼ ଫାଡ଼ ସବୁ ପକେଇଲେ ଯେ କାଡ଼େ ଗୁଡ଼ା ଧନିଆ। ଟିକେ ଆଉ ସୁଜି ପକେଇଦେ, ଟିକେ ଲୁଣ ପକା। ସିଲନର ସବୁ ଚିହ୍ନ ରହିଛି କେମିତି ଦିନରେ ଟିକେ ଦେଖାଯିବ। ଆମର ତ ଘଣ୍ଟାଏ ବେଳେ ଦେଖାବ। ହାତ ଦେଖା, ସେ ହାତ। ହଁ, ଏ ଚିହ୍ନ ସବୁ ରହିଛି। ତେଣୁ ସ୍କୁଲ ଟୋକା ଟିକେ ଆଉ ସୁଜି ପକେଇଦେ, ହବନି, ପରିବା ଅଧିକା ହେଇଗଲା। ଟିକେ ସୁଜି ଆଉ ଟିକେ ଦହି ପକେଇଦେଲେ ବି ଭଲ ହେବ। ଥାଉ, ତୁ କଣ ଭାବୁଛୁ ମୁଁ ଦେଖୁନି?
ଦହି କେ?
ଦହି ଯାଇ ଫ୍ରିଜରେ।
କୋଉଠି?
କୁଆଡ଼େ ଗଲା କେଜାଣି? କ'ଣ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଯାଇଛି। ଆଉ କ'ଣ କରିବା? ତୁ ଟର୍ଚ୍ଚ ମାରିକିରି କର, ମୁଁ ଯାଉଛି ବାହାରକୁ, ହେଲା?
କୁଆଡ଼େ?
ଏଇ ବାହାରେ ବସିଯିବା।
ଏତିକି?
2-3 ଚାମଚ ପକେଇବୁ ନା, ସେତିକି କ'ଣ ହବ? ଥ। ଦହି ଖାଇଥିଲୁ କି ଖରାବେଳେ?
ନା ତ।
ଖାଇନୁ?
ଡାଲି ଖାଇଲି ବା।
ଆଁ?
ଡାଲି ଦେ।
ମୁଁ ନିଜେ ଖାଇଥିଲି। ଭଲ ଗୋଳା ଚାମଚ ତା।
ଲୁଣ ମିଳିନି?
ହଁ, ମୁଁ ପକେଇଲି। ସିଲନର ପିଠା ପନା, ତାକୁ ଆଉ ଟିକେ ପତଳା କଲୁନୁ।
ଏଇ ପରିବା।
ଏତେ ଆଡ଼େ କ'ଣ ପକେଇଲୁ କେମିତି?
ହଁ।
ଚାରି ହେଇଛି।
ଏଇ ଆଉ ଉଠିଛି ଆଉ।
ରହ, ସେ ତାତୁ। ତାୱା ତାତିଥିଲା ଟି ଭଲ କିରି। ମୁଁ ଯାଉ ଯାଉ ତୁ ସାଙ୍ଗେ ସାଙ୍ଗେ ପକେଇଥିଲି। ତାକୁ ସିନା ଟିକେ ପତଳା ପତଳା ପକେଇଲେ ଭଲ ଲାଗିବ।
ସେ ହଉନି, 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 ହଉନି।
ହଉନି?
ନା।
ହବ ନା ହବନି? ପରିବା ଟିକେ ସିଝିବା ପାଇଁ ସିମ୍ କରିଦେ, ଲେଉଟେଇ ଦେଇକି ସିମ୍ କରିଦେ। ବଢ଼ିଆ ଉଠିଲା ଆଉ। ସିଲନ ପିଠା କଲାଣି, କିଏ ଖାଇବେ ଆସନ୍ତୁ। ତାୱା ଯୋଉ କଡ଼େଇ ଭିତରେ କେମିତି ଟର୍ଚ ଥାଇଛି, କି ହସ ଦେଖାଯାଉଛି। ଏଇଟା ଆଉ ଗୋଟେ ପକେଇଦେ। ଏଇଟା ଥଣ୍ଡା ଉପରେ ପକେଇଦେଲୁ, ବୁଝୁଛୁ କି?
ହଉ, ତଳଟା ଗରମ ହେଇଯିବ ନା।
ଥଣ୍ଡା ଗରମ ହେଲେ ଗରମ ଗରମ କିଏ ଖାଇବ? ସାଇଡ଼ କରିଦେଲେ ଆଉ ଗୋଟେ ପକେଇଦେ।
ଇଏ ଆଉ ପାଣି ପଶିବା।
ଆମେ ଆସିଗଲୁ ବର୍ତ୍ତମାନ ମା ଝିଅ ଖାଇବାକୁ। ଏଠି ମୁଁ ନାଇଟ୍ ସିଲେଇ କରୁଥିଲି, ଲାଇନ୍ କଟିଗଲା। ତେଣୁ ଝିଅ କହିଲା ଭୋକ କଲାଣି। ସିଏ କହୁଛି ମୁଁ ଖାଇବିନି, ଭିଡ଼ିଓରେ ଦେଖିବନି। ପିଲାମାନେ, ସିଲନ କରିଥିବା ପିଠା ବର୍ତ୍ତମାନ ମୁଁ ଖାଇଲି। ମୋ ମୁହଁକୁ ଟର୍ଚ୍ଚ ମାରୁଛି, ଲାଇନ୍ ନାହିଁ ଆମର, ଘଣ୍ଟେ ଉପରେ ହେଲାଣି। ପୁରା ମସଲା ବରା ଭଳିଆ ଲାଗୁଛି। ଯେଉଁ ଦହି ଟିକେ ଟିକେ ପଡ଼ିଛି ଆଉ ଧନିଆ ପତ୍ର, ଭୃସଙ୍ଗ, ପିଆଜ ପତ୍ର, ଭୃସଙ୍ଗ ପତ୍ର, ପିଆଜ ଆଉ କୋବି, ବିନ୍ସ, ଗାଜର, ଟମାଟୋ, ସୁପର। ପିଲାମାନେ ଆଠୁ ଭଲ ଭଲ କରିକି ଖାଇଛୁ, ମୁଁ ଜାଣିଛି। ମୁଁ ମୋ ଝିଅକୁ ଟିକେ ଦେଇଦେନି। ଭିଡ଼ିଓ କରିବା ଚକ୍କରରେ ଇଏ ଖାଲି ଖାଇଲା, ମୋତେ ଦେଲାନି, ବୁଝିଲେ କି? ତେଣୁ ସିଲନକୁ ଦେଲି, ଆଉ କଂସାରେ ବି ପକେଇକି ରଖିଛି ନା। ତେଣୁ କେଉଁମାନେ ମସଲା ପିଠା ଖାଇବେ ସିଲନ ହାତରୁ, ଦୌଡ଼ି ଦୌଡ଼ି ଆସନ୍ତୁ। ପିଲାମାନେ, ବର୍ତ୍ତମାନ ସମୟ 9:40 ଉପରେ ହେଇଗଲାଣି। କରେଣ୍ଟ ଏବେ ଆସୁଛି। ଫୋନରେ ଚାର୍ଜ ନଥିଲା, ତାପରେ ମୁହଁକୁ ମୁହଁ ଦେଖାଯାଉନଥିଲା। ତେଣୁ ଆଉ କିଛି ଭିଡ଼ିଓ ରଖିନି, ଏଇଠି ଆଜି ଭିଡ଼ିଓଟିକୁ ସାରି ଦେଉଛି, କାରଣ ଦିନ ତମାମ ଆଜି ଲାଇନ୍ ନାହିଁ। ତେଣୁ ପିଲାମାନଙ୍କୁ ଆଜି ବିଦାୟ ମାଗିଲି। ପିଲାମାନେ, ବିଦାୟ ଦିଅ ମୋତେ ଏଇଠି। କାଲିକି ପୁଣି ସକାଳକୁ ଗୋଟେ ପୁଣି ନୂଆ ଭିଡ଼ିଓ ଧରିକି ପଳେଇ ଆସିବି। ଆଉ ଆଜି କ'ଣ ଫାଙ୍କା ଫାଙ୍କା ଆଜି ଭିଡ଼ିଓ କ'ଣ କରିଛି ମୁଁ ଜାଣେନା। ତେଣୁ ପିଲାମାନେ ସେଥିପାଇଁ ମନ କଷ୍ଟ କିଛି କରିବେନି କି ଯେ ଭିଡ଼ିଓରେ ଆଜି କିଛି ନାହିଁ ବୋଲି। କ'ଣ କରିବି, ମୁଁ ତ କୁଆଡ଼େ ଯାଇପାରୁନି। ଆଡ଼େ ଦେହ ଭଲ ଲାଗୁନି, ମନ ଭଲ ଲାଗୁନି, ତା ସାଙ୍ଗରେ ମାନସିକ ଦୁଶ୍ଚିନ୍ତାଟା ବହୁତ ରହିଛି। ଛାଡ଼, ତେଣୁ ଆଜି ପାଇଁ ବିଦାୟ ମାଗିଲି ପିଲାମାନେ। ଆଜି ଆଉ ଭିଡ଼ିଓ ପ୍ରାୟ ଅପଲୋଡ଼ କରିହେବନି। ମୁଁ ଏକ୍ସପୋର୍ଟିଂରେ ପକେଇକିରି ଗଲାବେଳକୁ 10:30 ପରେ ହେଇଯିବ। ତେଣୁ ଆଉ 10:30 ପରେ ବାହାରକୁ ଯାଇ ଅପଲୋଡ଼ କରିପାରୁନି, ମୋତେ କ୍ଷମା କରିବେ। କାଲି ସକାଳକୁ ଏ ଭିଡ଼ିଓ ଟିକେ ପକେଇଦେବି। ଆଜି ସୋମବାର, କାଲି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ସକାଳୁ ଏ ଭିଡ଼ିଓଟିକୁ ପକେଇଦେବି। ତେଣୁ ମୋତେ ଆଜି ପାଇଁ ବିଦାୟ ଦିଅ ପିଲାମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।